ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟ ମୁଦ୍ରେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ପୁଣ୍ୟମୟ, ଧର୍ମମୟ, ସତ୍ୟମୟ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କ କଥା। ଶୁଣିବାକୁ ବହୁତ ଆନନ୍ଦ ଲାଗୁଛି, ଆଖିରେ ଲୁହ ଆସିଯାଉଛି। ଏ ଧର୍ମମୟ ବାଣୀ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ସଂଖ୍ୟାରେ ଶୁଣୁନାହାନ୍ତି। ଯେଉଁଥିରେ ଯେଉଁ କଥା ଶୁଣିଲେ ଆମେ ଭବ ଜଳଧିରୁ ପାର ହେବା, ଶୁଣୁନାହାନ୍ତି ବେଶୀ। ନ ଶୁଣନ୍ତୁ, ଆମର ତ କିଛି ଆଶା ଆକାଂକ୍ଷା ନାହିଁ, କେବଳ ଏତିକି ଆଶା ଭରସା, ଆମେ ଏ କଥା ମୁଖରେ ଉଚ୍ଚାରଣ କଲେ କି କର୍ଣ୍ଣରେ ଶୁଣିଲେ କର୍ଣ୍ଣ ପବିତ୍ର ହେବ, ମୁଖରେ ଉଚ୍ଚାରଣ କଲେ ମୁଖ ପବିତ୍ର ହେବ। ମର୍ଯ୍ୟାଦା ପୁରୁଷ ରାମଙ୍କ ଚରିତ୍ରକୁ ଶୁଣିଲେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ଶାସ୍ତ୍ର ଲେଖା ଅଛି। ଆପଣମାନେ ଶୁଣନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ବୈକୁଣ୍ଠପୁରକୁ ଯିବାକୁ ଇଚ୍ଛା କରୁଛନ୍ତି। ଦେଖିଲେ ସମୟ ସରି ସରି ଆସିଲାଣି, ତେଣୁ ଶତ୍ରୁଘ୍ନ ମହାରାଜ ମଥୁରା ନଗରରେ ରାଜା ହେଇକି ଥିଲେ। ତାଙ୍କ ସହିତ ତାଙ୍କ ପୁତ୍ରଦ୍ୱୟ ବି ଥିଲେ। ପଠେଇଲେ ଚାର। 5 ଦିନ ଲାଗିଲା ଅଯୋଧ୍ୟାରୁ ମଥୁରା, 5 ଦିନ ପହଞ୍ଚିଲେ। ଯେଉଁ ମଥୁରାରେ ଶତ୍ରୁଘ୍ନ ମହାରାଜା ରାଜା ହେଇଥିଲେ, ସେଇ ମଥୁରାରେ କୃଷ୍ଣ ଭଗବାନ ବି ରାଜା ହେବେ, ସେଇ ରାମ ନାରାୟଣ। ବର୍ତ୍ତମାନ ରାମ ଅବତାର, ତାପରେ କୃଷ୍ଣ ଅବତାର, ସେଇଠି ପୁଣି ସେ ରାଜା ହେବେ। ଏ ପୁଣ୍ୟମୟ କଥା ଆପଣ ଶୁଣନ୍ତୁ। ପହଞ୍ଚି ଯାଇଛି ଯୁଦ୍ଧ। ମର୍ଯ୍ୟାଦା ପୁରୁଷ ରାମ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଯାହା କହିଥିଲେ ସବୁ ବୁଝେଇ କହିଲେ। ଅଗସ୍ତ୍ୟ ଋଷି ଆସିବା କଥା, ଯେଉଁ କାଳ ଆସିବା କଥା, ଲକ୍ଷ୍ମଣକୁ ବଣକୁ ପଠେଇବା କଥା, ସବୁ ତ ଆପଣମାନେ ଶୁଣିଛନ୍ତି। ସବୁ କଥା ଦୂତ ଯାଇକି ଶତ୍ରୁଘ୍ନଙ୍କ ଆଗରେ କହିଲେ। ଆଉ ତାପରେ ଲବକୁଶକୁ ରାଜା କରିବା କଥା, କୁଶବତୀପୁରରେ କୁଶ ରାଜା ହେଲେ।
ଶ୍ରୀମନ୍ତ୍ରୀପୁରରେ ଲବ ରାଜା ହେଲେ। ଆଉ ସବୁ ସାରି ଦେଇ ସାରିଲା ପରେ ବୈକୁଣ୍ଠକୁ ଯିବାକୁ ମର୍ଯ୍ୟାଦା ପୁରୁଷ ରାମ ଇଚ୍ଛା କରୁଛନ୍ତି, ଏଇ କଥା କହିଲେ। ସେତେବେଳେ ମୁଁ ଯେତେବେଳେ ଆସିଲି, ଭରତ ସେଠି ଥିଲେ। ଭରତକୁ ସାଙ୍ଗରେ ନେବାକୁ ମର୍ଯ୍ୟାଦା ପୁରୁଷ ରାମ ଚାହିଁଲେ। ପୁରବାସୀମାନେ ଥିଲେ, ପ୍ରଜାମାନେ କହିଲେ, ଯଦି ଭରତ ଭାଇ ଯିବ, ପ୍ରଭୁ ଆମକୁ ଟିକେ ସାଙ୍ଗରେ ନିଅନ୍ତୁ। ସେ କଥାକୁ ବି ମର୍ଯ୍ୟାଦା ପୁରୁଷ ରାମ ସମ୍ମତ କରିଛନ୍ତି। ଭରତ ମହାରାଜ, ହେ ରାଜା, ଏ ଅଯୋଧ୍ୟା ଜନଶୂନ୍ୟ ହେଇଯିବ, ପୁରବାସୀ ଆଉ କେହି ଜଣେ ରହିବେନି। ଏହି ସମୟରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଇ ଆଜ୍ଞା ଦେଇକି ମୋତେ ପ୍ରଭୁ ପଠେଇଛନ୍ତି। ବିସ୍ମିତ ହେଇଗଲେ ଶତ୍ରୁଘ୍ନ। ମନରେ ଜାଣିଲେ ଆମ୍ଭର ବି ଆୟୁଷ ଶେଷ ହେଲାଣି। ପ୍ରିୟ ଶ୍ରୋତା ବନ୍ଧୁ, କେତେ ପୁଣ୍ୟମୟ ଲୋକ ଆୟୁଷ ଶେଷ ପୂର୍ବରୁ ଜାଣିପାରୁଛନ୍ତି। ଆମେ ଯଦି ସେଇଭଳି ଭକ୍ତିଭାବ ଆମେ ରଖିପାରିବା, ଆମେ ମଧ୍ୟ ସବୁ କଥା ଜାଣିପାରିବା। ତାପରେ ଭରତ ତ ଏଠି ଥାଆନ୍ତି। ତାପରେ ଶତ୍ରୁଘ୍ନ ମହାରାଜ କ'ଣ କଲେ ଶୁଣନ୍ତୁ। କୁଳ ପୁରୋହିତ ଉତ୍ତମ ବ୍ରାହ୍ମଣମାନଙ୍କୁ ଡକାଇ, ପ୍ରଜାମାନଙ୍କୁ ଡକେଇ ଦୂତକୁ ସେଇଠି ବସେଇଲେ। ବସେଇକି କହିଲେ, ପ୍ରଜାମାନେ ଦେଖ, ଆମ୍ଭର ଶେଷ ସମୟ ହେଇଗଲାଣି। ମୋର ଜ୍ୟେଷ୍ଠ ଭ୍ରାତା ରାମ ମହାରାଜା ଦୂତ ପଠେଇଛନ୍ତି ମୋତେ ନେବାକୁ। ଆମର ଏଇ ଦୁଇ ପୁତ୍ର ଏଇ ମଥୁରାରେ ମୋର ଜ୍ୟେଷ୍ଠ ପୁତ୍ର ସୁବାହୁ ରାଜା କରିବା, ଶତ୍ରୁଘାତୀକୁ ବିଦେଶ ରାଜ୍ୟରେ ରାଜା କରିବା ଆୟୋଜନ କର। ସବୁ ଆୟୋଜନ କଲେ। ଶତ୍ରୁଘ୍ନ ଦୁଇ ପୁତ୍ରଙ୍କୁ ରାଜା କରେଇଲେ। ଯେତିକି ହସ୍ତି, ଅଶ୍ୱ, ରଥ, ଧନ, ରତ୍ନ ଯାହା ସବୁ ଥିଲା ଦୁଇ ଭାଗ କରିକି ଦୁଇ ପୁତ୍ରକୁ ଦେଲେ। ତାପରେ ଯେଉଁ ଦୂତ ଯାଇଥିଲା, ମର୍ଯ୍ୟାଦା ପୁରୁଷ ରାମ ପଠେଇଥିଲେ, ସେ ଦୂତ ସାଙ୍ଗରେ ଆସିକି ପହଞ୍ଚିଲେ ଅଯୋଧ୍ୟାରେ। ମର୍ଯ୍ୟାଦା ପୁରୁଷ ରାମ ବସିଛନ୍ତି, ତାଙ୍କ ଚାରିପଟେ ମୁନି ଋଷିମାନେ ବସିଛନ୍ତି। ଭକ୍ତି ଭାବରେ ଶତ୍ରୁଘ୍ନ ମହାରାଜ ଚରଣ ବନ୍ଦନ କରି ହାତ ଯୋଡ଼ିକି ପଡ଼ିଗଲେ ପାଦ ତଳେ। ହେ ରାଜାଧିରାଜା, ମୋ ଦୁଇ ପୁତ୍ରକୁ ଦୁଇ ରାଜ୍ୟରେ ରାଜା କଲି, ଆପଣଙ୍କ ଅନୁଗତ ହେବାକୁ ମୁଁ ଆସିଛି। ଆଉ ଖାଲି ସେତିକି ନୁହେଁ, ମୁଁ ସତ୍ୟ କରିକି ଆସିଛି, ଆଉ ମୁଁ ସେ ରାଜ୍ୟକୁ ଫେରିବି ନାହିଁ। ମୋତେ ଫେରିଯିବା କଥା ଆଉ ଆପଣ କହିବେ ନାହିଁ। ମର୍ଯ୍ୟାଦା ପୁରୁଷ ରାମ ଶତ୍ରୁଘ୍ନଙ୍କ କଥା ଶୁଣି ବହୁତ ଖୁସି ହେଲେ। ହଉ ବାବୁ, ତୋ ମନରେ ଯାହା ଅଛି ସେୟା କର, କିନ୍ତୁ ମୁଁ ଆଉ ଏ ସଂସାର ଭିତରେ ଗୋଟେ ମୁହୂର୍ତ୍ତ ରହିବାକୁ ମୋର ଆଉ ଇଚ୍ଛା ନାହିଁ। ତାପରେ ଶ୍ରୋତା ବନ୍ଧୁ, ଯେଉଁ ଦୂତ ବିଭୀଷଣଙ୍କ ପାଖକୁ ଯାଇଥିଲେ, ସେତୁବନ୍ଧ ବାଟେ ଲଙ୍କାକୁ ଗଲା। ବିଭୀଷଣ ସେତେବେଳେ ରାଜା। ସବୁ ଯାହା ଯାହା ଆପଣମାନେ ଶୁଣିଲେ, ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି କହିଲା। କାହିଁକିନା ସବୁ ପୁଣି କହିଲେ ବେଶୀ ସମୟ ଲାଗିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏକରେ ତ କମ୍ ଦେଖୁଛନ୍ତି, ତାପରେ ପୁଣି ଆହୁରି କମିଯିବେ। ବିଭୀଷଣ ଆଉ କାଳ ବିଳମ୍ବ ନ କରି ରଥରେ ବାହାରିଲା, ଦୂତକୁ ବି ବସେଇଲା। ଅଯୋଧ୍ୟାରେ ଆସିକି ଶୂନ୍ୟ ପଥରେ ଆସିକି ଅଯୋଧ୍ୟାରେ ପହଞ୍ଚିଲେ। ହାତ ଯୋଡ଼ି ପଡ଼ିଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ତଳେ। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, କିଷ୍କିନ୍ଧ୍ୟା ରାଜ୍ୟକୁ ଯେଉଁ ଦୂତ ଯାଇଥିଲା, ସେଠି ସୁଗ୍ରୀବ ରାଜା ଲକ୍ଷ୍ମଣ ମହାରାଜ ମର୍ଯ୍ୟାଦା ପୁରୁଷ ରାମଙ୍କ ନିର୍ଦ୍ଦେଶରେ ତାକୁ ରାଜା କରିଥିଲେ। ସିଏ ଆଉ ସୁଗ୍ରୀବ ବି ଆଉ କାଳ ବିଳମ୍ବ ନକରି ବାନରଗଣକୁ ସାଙ୍ଗରେ ଧରି କିଛି ରକ୍ଷଙ୍କୁ ବି ସାଙ୍ଗରେ ଆଣିଥିଲେ। ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ବହୁତ ଆଦର କଲେ ମର୍ଯ୍ୟାଦା ପୁରୁଷ ରାମ, ଦିବ୍ୟ ଆସନ ଦେଇକି ପାଖରେ ବସେଇଲେ। ଏ ଦୁଇ ରାଜା, ସୁଗ୍ରୀବ ରାଜା ଆଉ ବିଭୀଷଣ ରାଜା ଉଠିକି ଠିଆ ହେଲେ। ଅତି ବିନୟରେ କହୁଛନ୍ତି, ଆପଣଙ୍କ ସାଙ୍ଗରେ ଆମର ଯିବା ପାଇଁ ବହୁତ ମନ, ଆମେ ଆଉ ବି ରାଜ୍ୟକୁ ଫେରିବା ପାଇଁ ଆଶା ରଖିକି ଆସିନାହୁଁ, ଆମକୁ ଆପଣଙ୍କ ସାଙ୍ଗରେ ନିଅନ୍ତୁ ପ୍ରଭୁ। ଯଦି ଆପଣ ଆମକୁ ନ ନେବେ, ଆମେ ଜାଣିବୁ ପ୍ରଭୁ ଆମ ମୁଣ୍ଡକୁ କାଟିଲେ, ଏହା ଆମେ ଚିନ୍ତା କରିବୁ। ସୁଗ୍ରୀବ କହିଲେ, ମୁଁ ଆଉ ନ ଫେରିବା ପାଇଁ ଅଙ୍ଗଦକୁ ରାଜା କରିକି ଆସିଛି, ଆଉ ତାରା ରମା ଏ ଦୁଇ ରାଣୀକି ସାଙ୍ଗରେ ଆଣିଛି, ଆପଣଙ୍କ ସାଙ୍ଗରେ ଯିବେ ବୋଲି ମୋର ଇଚ୍ଛା ହେଉଛି, ଆମେ ତିନି ଜଣ ଆପଣଙ୍କ ସାଙ୍ଗରେ ଯିବୁ। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ଗୁହ୍ୟକ ଶବର ଏକଥା ଶୁଣି ତାଙ୍କ ପତ୍ନୀ ସହିତ ଆସିକି ଅଯୋଧ୍ୟାରେ ପହଞ୍ଚି ମର୍ଯ୍ୟାଦା ପୁରୁଷ ରାମଙ୍କୁ ଦର୍ଶନ କଲେ। ଖାଲି ସେତିକି ନୁହେଁ, ଯେତିକି ମର୍ଯ୍ୟାଦା ପୁରୁଷ ରାମଙ୍କର ପ୍ରିୟ, ଅତି ପ୍ରିୟ ଆଉ ମିତ୍ର ମଧ୍ୟ, ସେଇ ରାଜାମାନେ ଖବର ଶୁଣି ତାଙ୍କ ପାଖକୁ କେହି ଯାଇନାହାନ୍ତି। ସେମାନେ ଆସିଲେ। ଆଉ ଯେଉଁମାନେ ଦେବ ଦେବତା ଦାନବ ଅଂଶରେ ଜନ୍ମ ହୋଇଥିଲେ, ସେମାନେ ବି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖକୁ ଆସିକି ଦର୍ଶନ କଲେ। ସମସ୍ତେ ଅଯୋଧ୍ୟାପୁରରେ ପହଞ୍ଚିକି ମର୍ଯ୍ୟାଦା ପୁରୁଷ ରାମଙ୍କୁ ଦର୍ଶନ କଲେ। ମନରେ ଇଚ୍ଛା ରଖିକି ଆସିଛନ୍ତି, ଆମେ ରାଜାଙ୍କ ସହିତ ଯିବା ସ୍ୱର୍ଗପୁରକୁ ବା ବୈକୁଣ୍ଠ ଭୁବନକୁ। ବିଭିନ୍ନ ଦେଶରୁ ଯିଏ ଯାହା ଶୁଣିଲେ ଆଉ ଆସିକି ପହଞ୍ଚିଲେ। ସମସ୍ତେ ଭାବୁଛନ୍ତି ଇଏ ଅମୃତ ବେଳା, ଏ ସମୟ ଛାଡ଼ିଦେଲେ ଆମେ ଆଉ ପାଇବାନି। ରାମଙ୍କ ସାଙ୍ଗରେ ଆମେ ଯଦି ସାଙ୍ଗ ହେଇକି ଯିବା, ଯଦି ଆମେ ପାପକର୍ମ ଆମର ଥିବ ସବୁ କ୍ଷୟ ହେଇଯିବ। ଆଉ ଅଯୋଧ୍ୟାରେ ଆଉ ଜାଗା ନାହିଁ, ଅଯୋଧ୍ୟା ପୁରା ପୂର୍ଣ୍ଣ ହେଇଗଲାଣି। ଆଉ ଯେଉଁମାନେ ସାରା ଜୀବନ ରୋଗ ବ୍ୟାଧିରେ ପୀଡ଼ିତ ଥିଲେ, ଆଉ ଯିଏ ଦରିଦ୍ର, ଭିକାରୀ, ଚୋର ତସ୍କର, ଆଉ ଯେଉଁମାନେ ପରମନ୍ଦ ଅଭିଳାଷୀ, ପରନିନ୍ଦାକାରୀ, ପରଧନ ପର ନରନାରୀ ଯିଏ ହରଣ କରନ୍ତି, ଅନ୍ଧ, ଛୋଟା, କେମ୍ପା, ଯେଉଁମାନେ ନାସାକର୍ଣ୍ଣ ବିହୀନ, ବଧିର, ମୂକ, କୁବ୍ଜ, ଯିଏ ଯାହା ଥିଲେ, ଯିଏ ଶୁଣିଲେ ସେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଆସିକି ପହଞ୍ଚିଲେ। ଆଉ ଯେଉଁମାନେ ସଦାଚାରୀ, ସତ୍ୟବ୍ରତ ବ୍ରତୀ ଥିଲେ, ଯେଉଁମାନଙ୍କର ସବୁବେଳେ ଧର୍ମରେ ମନ ଥାଏ, ତପସ୍ୱୀ, ସନ୍ନ୍ୟାସୀ, ପତିବ୍ରତା, ଏସବୁ ଏକତ୍ରିତ ହେଇକି ଆସିକି ପହଞ୍ଚିଲେ। ମର୍ଯ୍ୟାଦା ପୁରୁଷ ରାମଙ୍କ ମୁଖକୁ ଚାହିଁ ବିନୟରେ କହୁଛନ୍ତି, ହେ ପ୍ରଭୁ ଅଯୋଧ୍ୟାପତି, ଆପଣଙ୍କ ସଙ୍ଗରେ ଆମେ ଯିବୁ ପ୍ରଭୁ। ଆପଣ ତ ଦୁଃଖୀ ରଙ୍କିମାନଙ୍କର ସୋଦର, ଅନୁଗ୍ରହ କରିକି ଆମ ବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ସମ୍ମତ କଲେ ଅଯୋଧ୍ୟା ରାଜା ରାମଚନ୍ଦ୍ର। ସମସ୍ତେ ଆସିଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏଇଠୁ ଏ କଥା ସମାପ୍ତ କରିବା। ପୁଣି ଆପଣମାନେ ଏହି ଭକ୍ତିମୟ କଥା ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ଆପଣଙ୍କ ଇଚ୍ଛା ଯେତିକି ଶୁଣନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ। ସେଇ ଜୟ ଜଗନ୍ନାଥକୁ, ମା ଝଙ୍କଡ଼ବାସିନୀ ମା ଶାରଳା ଆଉ 33 କୋଟି ଦେବତାଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।